ମୋହନବାଗାନ, ଇଷ୍ଟବେଙ୍ଗଲ, ଏ ଦୁଇଟା ଫୁଟବଲ ଟିମ୍। ଗୋଟିଏ 1889 ମସିହାରେ ଆଉ ଗୋଟିଏ 1920 ମସିହାରେ ଇଏ ଫୁଟବଲ କ୍ଲବ ସ୍ଥାପନ କରାଯାଇଥିଲା। ପଶ୍ଚିମବଙ୍ଗର ଫେମସ୍ ଫୁଟବଲ କ୍ଲବ ଇଏ, ଯାହାକୁ ବୋଧେ ମୋତେ ଲାଗୁଛି ଭାରତରେ ସମସ୍ତେ ଜାଣିଛନ୍ତି। ୟୁନିୟନ ସ୍ପୋର୍ଟସ୍ ମିନିଷ୍ଟର ମନସୁଖ ମାଣ୍ଡଭିୟା ଗୋଟେ ପ୍ରେସ୍ ରିଲିଜ୍ 6 ତାରିଖ ଜାନୁଆରୀ 2026, ISL, Indian super league, ଇଏ ଫୁଟବଲ ଲିଗ୍ର ଆନାଉନ୍ସମେଣ୍ଟ ସମ୍ଭବତଃ ସେ କରୁଥିଲେ ଏବଂ ତାର ଭିଡ଼ିଓଟେ ଜୋରଦାର ଭାଇରାଲ ହେଉଛି ଯେ କ'ଣ ଭାରତର ଯିଏ ୟୁନିୟନ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି ମନସୁଖ ମାଣ୍ଡଭିୟା, ଭାରତର ସବୁଠୁ ପ୍ରତିଷ୍ଠିତ ଫୁଟବଲ କ୍ଲବ ମୋହନବାଗାନ ଏବଂ ଇଷ୍ଟବେଙ୍ଗଲ। ମୋର ଫୁଟବଲରେ ଇଣ୍ଟରେଷ୍ଟ ସେତେ ନାହିଁ, ନଥାଇ ବି ଆମେ ଜାଣିଛୁ ଯେ ଦୁଇଟା କ୍ଲବ ୱେଷ୍ଟବେଙ୍ଗଲରେ ଅଛି, ଯେଉଁମାନେ ଖେଳନ୍ତି, ଯେଉଁମାନଙ୍କର ପ୍ଲେୟାର ବେଳେବେଳେ ବିଦେଶ ଯାଇ ବି ଖେଳନ୍ତି। କିନ୍ତୁ ଦୁଃଖର କଥା ଯେ ୟୁନିୟନ ସ୍ପୋର୍ଟସ୍ ମିନିଷ୍ଟର ମନସୁଖ ମାଣ୍ଡଭିୟା ଇଏ ଦୁଇଟି ପୁରୁଣା ଫୁଟବଲ କ୍ଲବର ନାଁ ନେଇପାରୁନାହାନ୍ତି। ସେ ଭିଡ଼ିଓ ଦେଖନ୍ତୁ।
Mohun Bagan, East Bengal, Mohammedan.